ଆମେ ଜୀବନରେ ଯାହା ବି କରୁଛେ, କିଛି ନା କିଛି ତାର ଲାଭ ପାଉଛେ। ମହାପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି। ଏ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଏ ସଂସାରରୁ ଆମେ ପାଣି, ପବନ ସବୁର ଲାଭ ଉଠାଉଛେ। କିନ୍ତୁ କିଛି ପାଇଲେ ତା ମଧ୍ୟ ଲାଭ, ଯାହା କିଛି ହେଲା ତା ମଧ୍ୟ ଲାଭ। ହେଲେ ଏ ଲାଭ ଠାରୁ ଯଦି ଲୋଭରେ ପରିଣତ ହୁଏ, ତାହେଲେ ତା ଆମ ପାଇଁ କ'ଣ ହେଇଥାଏ? ମୃତ୍ୟୁ ମୁଖ ଆଡ଼କୁ ଟାଣି ନେଇଥାଏ। ସୁନ୍ଦର କଥାଟିଏ ମନେ ରଖନ୍ତୁ ଆଜିର କଥା। ଯଦି ବା ଆପଣ ଜାଣିଥିବେ, ତଥାପି ଏଥିରେ କିଛି ସନ୍ଦେହ ନାହିଁ, ଭଲ ଭାବରେ ଏହାକୁ ମନେ ରଖନ୍ତୁ। ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ, ଗରିବ ପରିବାର ଦୁଇ ଜଣ ଯାକ, କିନ୍ତୁ ବନ୍ଧୁତା ସଦାବେଳ ପାଇଁ ତାଙ୍କର ନିବିଡ଼। ଦିନେ ଏମିତି କିଛି ମନ ହେଲା ସେ ଦୁଇ ଜଣଙ୍କର, ଆରେ ଭାଇ, ଏ ଦରିଦ୍ର ଅବସ୍ଥାରେ କେତେ ଦିନ ରହିବା, ଚାଲେ ଯିବା କୁଆଡ଼େ ଗୋଟେ ବଜାର ଆଡ଼େ, ସହର ଆଡ଼େ ଯାଇ ସେ ସହର ସେପଟେ କିଛି କାମଧନ୍ଦା କରିବା, ଯାହା କିଛି ମିଳିବ ତା ଭିତରେ ଘର ପରିବାର ପୁଣି ଚଳେଇବା। ଦୁଇ ଜଣ ଯାକ ସାଙ୍ଗ କଥାବାର୍ତ୍ତା ହେଇ ଚାଲିଲେ। ଯାଉ ଯାଉ ଗୋଟେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିଲା। ଜଙ୍ଗଲରେ ପହଞ୍ଚିଛନ୍ତି। ସେ ବାଟେ ଗଲାବେଳକୁ ସେଠି ଦେଖିଲେ ଗୋଟେ ଗୁମ୍ଫାଟେ ଦେଖାଯାଉଛି। ଜଣେ କହିଲା, ଏଇ ସେ ଗୁମ୍ଫା ଆଡ଼େ ଯାଆନା। ରହ, ଗୁମ୍ଫାଟା ଦେଖାଯାଉଛି ନା, ଗୁମ୍ଫା ଭିତରେ କେହି ଜନ୍ତୁ ଜୁନ୍ତା ଥାଇପାରନ୍ତି ନା। ହଉ ଚାଲ। ଦୁଇ ଜଣ ଯାକ ସାଙ୍ଗ କହିଲେ, ଦୁଇ ଜଣ ଯଦି ମରିବା, ଦୁଇ ଜଣ ଯାକ ମରିବା, ଆଉ କ'ଣ। ଦୁଇ ଜଣ ଗଲାବେଳକୁ ସିଏ ଗୁମ୍ଫା ଭିତରେ ଗୁଡ଼ାଏ ଧନରତ୍ନ ଭର୍ତ୍ତି ହେଇକି ରହିଛି, ସୁନା ରୂପା ଅଳଙ୍କାର ସବୁ ରହିଛି। ଆଉ ଦୁଇ ଜଣ ସାଙ୍ଗ କହିଲେ, ଦେଖିଲୁ, ଆମେ ଦୁଇ ଜଣ ଯାକ ଆସିଲେ, ତୁ ମନା କରୁଥିଲୁ, ମୁଁ କହିଲି ବୋଲି। ନା ହଉ, ଏବେ କ'ଣ କରିବା? ନା ଏବେ କିଛି ନାହିଁ, ଆକୁ ଆମେ ଭାଗ ବାଣ୍ଟିଦେବା। ବାସ୍, ଦୁଇ ଜଣ ଯାକ ଭାଗ ବାଣ୍ଟି ମୋଟାମୋଟି ହେଇଗଲା। କେମିତି ନେବା? ଏ ଗାମୁଛା ଅଛି, ବାସ୍ ଗାମୁଛାରେ ବାନ୍ଧିଦେଲେ। ଗାମୁଛାରେ ବାନ୍ଧିଦେଲା ବେଳକୁ ସେତେବେଳକୁ ବହୁତ ସମୟ ହେଲାଣି, ଭୋକ ବି ଲାଗିଲାଣି। କହିଲେ କ'ଣ କରିବା କିରେ, ଭୋକ ଲାଗିଲାଣି। ନା ହଁ, ଗୋଟେ କାମ କରିବା, ଆମେ ୟାକୁ ଧରିକି କୌଣସି ଗାଁ ବା ବଜାର ବାଟେ ଏମିତି ବୁଲିଲେ ହଠାତ୍ ଦେଖିବେ ଏତେ ଜିନିଷ ତୁମେ ଗାମୁଛାରେ ବାନ୍ଧିକି ଅଳଙ୍କାର ନେଇକି ଆସେ, କେଉଁଠି ଚୋରି ଚାରି କରିକି ଆଣିଛେ। ନା ହଁ, ତା ବି ସତ କଥା। ତାହେଲେ କ'ଣ କରିବା? ନା ମୁଁ ଏଇଠି ଜଗିକି ରହୁଛି ବାନ୍ଧି ବୁନ୍ଧି ଦୁଇଟା ଯାକ, ତୁ ଯାଇକି କିଛି ଖାଦ୍ୟ ନେଇକି ଆସେ ପାଖ ବଜାରରୁ। ନା ହଉ। ଜଣେ ଗଲା, ନିଜେ ଖାଇଲା, ଆଉ କିଛି ଜିନିଷ ବାନ୍ଧିକି ନେଇକି ଆସିଲା। କିନ୍ତୁ ଆସିଲା ବେଳକୁ ତା ମନ ଭିତରେ ଟିକେ ପାପ ଛୁଇଁଲା। କହିଲା, ଦୁଇଟା ଯାକ ଭାଗ ହେଲା, ଦୁଇଟା ଯାକ ଭାଗରୁ ଯଦି ସିଏ ଗୋଟେ ଭାଗ ନେଇଯିବ, ମୁଁ ଗୋଟେ ଭାଗ ନେବି, କାହିଁ ଏମିତି ନ କରିବା, କ'ଣ ଗୋଟେ ବ୍ୟବସ୍ଥା କରିକି ଯଦି ସେ ସାଙ୍ଗଟାକୁ ମାରି ଦିଆଯାଏ ତାହେଲେ ସବୁଯାକ ମୋର ହେଇଯିବ। ଏମିତି ଭାବି ଭାବି ଦେଖିଲା କିଛି ବିଷ ମିଶେଇ ଦେବାକୁ ପଡ଼ିବ ସେ ଖାଦ୍ୟରେ। ବାସ୍, ବିଷ କିଛି ଆଣିଲା, ସେ ଖାଦ୍ୟରେ ମିଶେଇ ଦେଲା, ଧରିକି ଆସିଲା। ଧରିକି ଯେତେବେଳେ ଆସିଲା, ଅଳ୍ପ ବାଟ ଅଛି, ଇଏ ଯେଉଁ ସାଙ୍ଗଟି ଜିନିଷତକ ଧରିକି ବସିଥିଲା, ଇଏ ବିଚାର କଲା ଯେ ସିଏ ଯାଇଛି, ଆସିବ, ଆମେ ଦୁଇ ଜଣ ଯାକ ଆକୁ ନେଇକି ଯିବୁ, କାହିଁ ଯଦି ତାକୁ ମୁଁ ମାରିଦିଏ ତାହେଲେ ଇଏ ସବୁ ଜିନିଷ ଯାକ ତ ମୋର ହେଇଯିବ। ଚିନ୍ତା କଲା କ'ଣ କରାଯିବ, କ'ଣ କରାଯିବ। ଦୈବବଶତଃ ସେ ଆଗକୁ ଦେଖିଲା ବେଳକୁ ଗୋଟେ ଟାଙ୍ଗିଆଟିଏ ପଡ଼ିଛି। ବୋଧହୁଏ କେହି ଜଣେ କାଠୁରିଆ କାଠ କଟେଇବାକୁ ଆସିଛି, ତା ଟାଙ୍ଗିଆଟି ଛାଡ଼ି ଦେଇକି ଯାଇଛି। ଯେମିତି ସେ ଲୋକଟି ଆସିକି ସାଙ୍ଗଟି ପାଖରେ ପହଞ୍ଚିଲା, ଇଏ କିଛି ନ ବିଚାରି ସେ ଟାଙ୍ଗିଆଟିକୁ ଧରିଲା, ସିଧା ସଳଖ ଚୋଟେଇ ପକେଇଦେଲା। ସେ ଲୋକଟି ସେଇଠି ଛଟପଟେଇ ସାଙ୍ଗଟା ଚାଲିଗଲା। ସାଙ୍ଗଟା ଯେମିତି ଚାଲିଗଲା, ଇଏ ବିଚାର କଲା, ଇଏ ଯେତିକି ସବୁ ଅଳଙ୍କାର ଦୁଇଟା ଯାକ ଗାମୁଛାରେ ବନ୍ଧା ହେଇଥିଲା, ଏଥର ହେଇଗଲା ମୋର, ମୁଁ ୟାକୁ ଧରିବି, ଆରାମରେ ଯାଇକି ରହିବି। କିନ୍ତୁ ଏଇଠି ହେଲା କ'ଣ ନା, ତାକୁ ଭୋକ ମଧ୍ୟ ପ୍ରବଳ ଥିଲା। କହିଲା ରେ, ସେ ଲୋକଟା ତ ମରିଗଲାଣି, ଖାଦ୍ୟ ପୁଡ଼ିଆଟା ତ ସେଠି ଥୋଇ ଦେଇଛି, ନେଇକି ତ ଆସିଛି, ଆଉ ଖାଇବାଟା କାହିଁ ଛାଡ଼ିକି ଯିବି, ବରଂ ଖାଇ ଦେଇକି ହେଲେ ଯିବା। ଯେମିତି ଖାଇବାରେ ଲାଗିଲା, ମରିଗଲି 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 ମରିଗଲି, ଆଉ ମରିଗଲି ନା ତରିଗଲି, ଜଙ୍ଗଲରେ କିଏ ଅଛି? କେହି ନାହିଁ। କ'ଣ ହେଲା?
ସେ ଠକ୍ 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 ସ୍ୱାହା। ସେ ଯେଉଁ ଅଳଙ୍କାର ତକ ଗୁମ୍ଫାରେ ଥିଲା, ସେ ସେମିତି ରହିଗଲା। ଦି ଜଣ ଯାକ ସେଇଠି ପ୍ରାଣ ହରେଇଲେ। ଏଥିରୁ ଆମେ ଜାଣିଲେ କ'ଣ? ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଲାଭ ପାଆନ୍ତୁ କିନ୍ତୁ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ତେଣୁ ଏ କଥାକୁ ଯଦି ଆପଣମାନେ ମାନିକି ଚଳିବେ, ଲାଭଠାରୁ ଲୋଭ 8 ଗୁଣ, ଆ ଠାରୁ ଓ ଯେମିତି 8 ଗୁଣ, ଠିକ୍ ସେଇଭଳି 8 ଗୁଣ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିବ।